ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ବହୁତ ଦିନ ଲଙ୍ଗ ଟାଇମ୍ ପରେ ଆପଣମାନଙ୍କ ସହିତ ଦେଖାଗଲା ବା ଦେଖାହେଲା ଏଇ ଭିଡ଼ିଓରେ। ତ ବହୁତ ଲେଟ୍ ହେଇଗଲା ଭିଡ଼ିଓ ଆଣିବାରେ, ତ ଟିକେ ଟାଇମ୍ ହେଲାନି, ତ ଆଣିପାରୁନଥିଲି ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ କିଛି କହିବି, ଯଦି ଆପଣମାନେ ପୁଅ ହବା ପ୍ଲାନିଂ କରୁଛନ୍ତି ବା ପୁଅ କରିବାକୁ, ମାନେ ପୁଅ ସନ୍ତାନ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବାକୁ ପଡିବ, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି ଏଇ ଭିଡିଓରେ। ତ ଭିଡିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଏତେ ଦିନ ପରେ ଭିଡିଓଟି ଆଣିଛି, ଆପଣମାନେ ଭାବୁଥିବେ କାହିଁକି ଭିଡିଓ ପଡୁନଥିଲା। ତ ଟିକେ ଆମ ଘରକୁ ଯାଇଥିଲି, ତ ଟିକେ ଭିଡିଓ କରିପାରୁନଥିଲି। ତ ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ କହିବି, ଝିଅ ପୁଅ ସମସ୍ତେ ସମାନ, ଦିଟାଙ୍କ ଆମ ପାଇଁ ସମାନ। ତ ଯଦି ଦି ଜଣଙ୍କୁ ଆମେ ସମାନ ଭାବରେ ଦେଖିବା, ତାହେଲେ ଦେଶ ଉନ୍ନତି କରିବ ଏବଂ ଦେଖ, ସେ ଝିଅ ବି ସେୟା ହିଁ କରିବ। ପୁଅ ଗୋଟେ ଜିନିଷ ଯାହା ନ କରିପାରୁଛି, ଝିଅ ବି ସେ ଜିନିଷ କରିକି ଦେଖେଇବ। ତ ଝିଅ ପୁଅ ଭିତରେ ଆମେ ଡିଫରେନ୍ସ ଦେଖିବାନି। ତ ଯଦି ଆପଣଙ୍କର ଝିଅ ସନ୍ତାନ ଅଛି, ଆପଣ ଚାହୁଁଛନ୍ତି ପୁଅ ସନ୍ତାନଟେ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ମାନେ କିଛି କଥା କହିବି। ଆପଣ ସେଇ ସେଇ ଅନୁସାରେ କଲେ ହିଁ ଆପଣଙ୍କର ନିଶ୍ଚୟ ପୁଅ ହବ। ତ କଣ ସେ କଥା ଗୁଡା, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ତ କହିବି, ରିଲେସନ ରଖିବେ, ମାନେ କେମିତି ରିଲେସନ ରଖିବେ, କଣ କରିବେ। ଓଭୁଲେସନ ଡେଟରେ ହିଁ, ପର୍ଟିକୁଲାର ଓଭୁଲେସନ ଡେଟରେ ଯଦି ଆପଣ ମାନେ ରିଲେସନ ରଖୁଛନ୍ତି, ତାହେଲେ ମାନେ ପୁରା କମ୍ପଲସରି ପୁଅ ହବ। ତ ଯଦି ଆପଣ ମାନେ ଓଭୁଲେସନ ଡେ ର 3 ଦିନ 4 ଦିନ ପୂର୍ବରୁ ରଖିବେ, ତାହେଲେ ପର୍ଟିକୁଲାର ଝିଅ ହବ। ତ ଓଭୁଲେସନ ଡେଟ୍ ଜାଣିବା କେମିତି? କେମିତି ଆପଣ ଜାଣିବେ? ତ ବଜାରରେ ମିଳୁଛି ଓଭୁଲେସନ କିଟ୍, ତ କିଟ୍ ନେଇ ଆସିବେ। ଆପଣଙ୍କ ସାଇକେଲ ଲେନ୍ଥ ଯଦି 28 ଦିନ ଅଛି, 28 ଦିନ ହଉଛି, ତାହେଲେ ଆପଣ କଣ କରିବେ? ଯୋଉଦିନ ହେଇଛି ପିରିୟଡ, ତାହେଲେ ସେଇ ଦିନଟାକୁ ଛାଡିକିନା 13 ଦିନ, 13 ଦିନ ଯୋଉଠି ହଉଛି, ସେଇ ଦିନ ଠାରୁ ଓଭୁଲେସନ କିଟ୍ ରେ ମାନେ ଟେଷ୍ଟ କରିବା ଆରମ୍ଭ କରିବେ। ଦେଖିବେ, ଯେବେ ଡବଲ ଗାର, ମାନେ ଦିଟା ନାଲି ଗାର ଆସୁଛି ବା ଫିକା ପିଙ୍କ ର ଗାର ଆସୁଛି, ତାହେଲେ ଆପଣ ମାନେ ଜାଣିବେ ସେଟା ଓଭୁଲେସନ ଡେଟ୍। ତ ଆପଣ ସେଇ ପରଠୁ ରିଲେସନ ରଖିବା ଷ୍ଟାର୍ଟ କରିଦେବେ। ଯଦି ଆପଣ ଝିଅ ସନ୍ତାନ ଚାହୁଁଛନ୍ତି, ତାହେଲେ ଆପଣମାନେ ସେମିତି ପ୍ରୋସେସରେ 3 ଦିନ ପୂର୍ବରୁ, ଓଭୁଲେସନ 3 ଦିନ ବା 4 ଦିନ ପୂର୍ବରୁ ହିଁ ରିଲେସନ ରଖିବେ, ତାହେଲେ ଆପଣଙ୍କୁ କମ୍ପଲସରି ଝିଅ। ତ ଇଏ ଥିଲା। ଯଦି ଏଇଭଳିଆ କଥା କିଛି ଆପଣମାନେ ଜାଣିନାହାନ୍ତି, ତ ଓଭୁଲେସନ ଡେଟ୍ କେମିତି ବାହାର କରିବେ, ତ ବଜାରରେ, ମାର୍କେଟରେ ବହୁତ କିଛି, ମାନେ କଣ କହିଲେ, ଓଭୁଲେସନ କିଟ୍ ଫିଟ୍ ମିଳୁଛି, ତ ଆପଣମାନେ ଆଣିକି ୟୁଜ୍ କରିକି ଜାଣିପାରିବେ। ତ ଯଦି ଆପଣମାନେ ପୁଅ ଚାହୁଁଥିବେ, ତାହେଲେ ଏମିତି ପ୍ରୋସେସରେ କଲେ ହିଁ ହେଇଥାଏ। କାରଣ ୱାଇ ସ୍ପର୍ମ, ୱାଇ କ୍ରୋମୋଜୋମଟା 24 ଆୱାର ପର୍ଯ୍ୟନ୍ତ ରହେ। ତ ଗୋଟେ ପୁରୁଷ ୱାଇ ଏକ୍ସ ଦିଟାଙ୍କ ଥାଏ, ଏକ୍ସ ୱାଇ, କିନ୍ତୁ ଗୋଟେ ମହିଳା ଦେହରେ ଏକ୍ସ ଏକ୍ସ ହିଁ ଥାଏ। ତ ସେଥିପାଇଁ ୱାଇ କ୍ରୋମୋଜୋମଟା ମାତ୍ର 24 ଆୱାର ରୁହେ, ବେଶୀ ରୁହେନା। ସେଥିପାଇଁ ପର୍ଟିକୁଲାର ଓଭୁଲେସନ ଡେଟ୍ରେ ହିଁ କଲେ, ରିଲେସନ ରଖିଲେ, ତାହେଲେ ସେଟା ପୁଅ ହେଇଥାଏ ୱାଇରେ। ଯଦି ଆପଣମାନେ ଏକ୍ସ ଏକ୍ସ ତ ଏକ୍ସ ଏକ୍ସ ଝିଅ ସନ୍ତାନ ଚାହୁଁଛନ୍ତି, ତାହେଲେ ତିନି ତିନି ତାହେଲେ ଦେଖିବେ ଝିଅ ସନ୍ତାନ ହେଇପାରେ। ତ ଇଏ ଥିଲା କିଛିଟା ଟିପ୍ସ। ଯଦି ଆପଣମାନେ ଏଇ ଅନୁସାରେ ଚାଲନ୍ତି, ତାହେଲେ ଆପଣ ଦେଖିବେ ନିଶ୍ଚୟ ସଫଳ ହେବେ। ଯଦି କାହାର କିଛି ଡାଉଟ୍ ହଉଛି, ତାହେଲେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ତ ବେଶୀ ବଡ଼ ଭିଡ଼ିଓ ମୁଁ କରିନି, ଛୋଟ ଭିଡ଼ିଓ କରିଛି, ମାନେ ଯାହା ଆପଣଙ୍କର ଜାଣିବେ ବିଷୟରେ। ତ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଟାଟା।